ରାଇସ ମିଲରେ ନିଆଁ ଲାଗି ଲକ୍ଷାଧିକ ମୂଲ୍ୟର ଅଖା ବସ୍ତା ନଷ୍ଟ, ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। କୋକସରା ବ୍ଲକ ବଙ୍ଗୋମୁଣ୍ଡା ସ୍ଥିତ ଜେକେ ଫୁଡ୍ ରାଇସ ମିଲରେ ସୋମବାର ମଧ୍ୟାହ୍ନରେ ନିକଟସ୍ଥ ଚାଷ ଜମିରେ ଲାଗିଥିବା ନିଆଁରୁ ପବନରେ ନିଆଁ ହୁଳାଉଡ଼ି ଗୋଦାମରେ ଥିବା ଅଖା ବସ୍ତାରେ ପଡ଼ିଥିବା ବେଳେ ଘଟଣାର କିଛି ଘଣ୍ଟା ପରେ ଗୋଦାମରୁ ଧୂଆଁ ହେବା ଦେଖି ସୁରକ୍ଷାରେ ଥିବା କର୍ମଚାରୀମାନେ ଗୋଦାମ ଗୃହ ଖୋଲିବା ପରେ ଗୋଦାମରେ ଥିବା ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଅଖା ବସ୍ତାରେ ନିଆଁ ଲାଗିଥିବା ଦେଖି ମିଲ୍ ମାଲିକ ପ୍ରଶାନ୍ତ କୁମାର ସାହୁଙ୍କୁ ସୂଚନା ଦେଇଥିଲେ। ପରେ ମିଲ୍ ମାଲିକ କୋକସରା ଅଗ୍ନିଶମ ବିଭାଗକୁ ସୂଚନା ଦେବା ପରେ ଅଗ୍ନିଶମ ବିଭାଗର ଅଧିକାରୀ ସୁନୀଲ ରଞ୍ଜନ ବାର୍ଲାଙ୍କ ନେତୃତ୍ୱରେ କର୍ମଚାରୀମାନେ ମିଲ୍ରେ ପହଞ୍ଚି ଗୋଦାମରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ସମୟ ମଧ୍ୟରେ ଗୋଦାମରେ ଥିବା 50,000 ଉର୍ଦ୍ଧ୍ୱ ଅଖା ବସ୍ତାରେ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଏହି ଅଘଟଣରୁ ମିଲ୍ର ଅନ୍ୟ କୌଣସି ଗୋଦାମକୁ ନିଆଁ ବ୍ୟାପି ନଥିବା ବେଳେ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପୃଥ୍ୱୀରାଜ ନିଆଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।